ନିଆଁ ଜଳିବ, ଜଳି ଜଳିବ, ନିଆଁ ଜଳିବ। ନିଜ କାରବାର ବନ୍ଦ କର, ନିଜ କାରବାର ବନ୍ଦ କର, ନିଜ କାରବାର ବନ୍ଦ କର। ନିଜ କାରବାର ଚଳିବ ନାହିଁ, ନିଜ କାରବାର ଚଳିବ ନାହିଁ। ଜଳି ଜଳିବ, ନିଆଁ ଜଳିବ, ଜଳି ଜଳିବ, ନିଆଁ ଜଳିବ, ଜଳି ଜଳିବ, ନିଆଁ ଜଳିବ। ନିଜ କାରବାର ବନ୍ଦ କର।
ଆପଣମାନେ ଚାଲି ଯାଉଛନ୍ତି କୁଆଡ଼େ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆପଣମାନେ ସବୁ ଦେଖି ଶୁଣି ଚାଲିଗଲେ ଏ ଅର୍ଥ ପିପାସୁ ନିଶା ବେପାରୀମାନଙ୍କୁ ପ୍ରତିବାଦ କରିବ କିଏ? ଆପଣ ଆମମାନଙ୍କର ନିରବତାର ସୁଯୋଗ ନେଇ ଏମାନେ ଖୋଲା ଖୋଲା ଦିନ ଦ୍ୱିପହରରେ ବ୍ରାଉନ ସୁଗାର, ଚରସ, ଗଞ୍ଜେଇ ଏବଂ 2 ନମ୍ବର ମଦ ବିକ୍ରି କରିବେ। ଏ ମୋର ଯୁବ ବନ୍ଧୁମାନେ, ଆପଣ ପରା ଦେଶର ଭବିଷ୍ୟତ। ଆପଣମାନେ ସେମାନଙ୍କୁ ପ୍ରତିବାଦ କରିବା ପରିବର୍ତ୍ତେ ତାଙ୍କଠାରୁ ନିଶା କିଣି ଖାଉଛନ୍ତି। ମୁଁ ତମମାନଙ୍କୁ ଆହ୍ୱାନ ଦଉଛି, ନିଜକୁ ନିଶା ଠାରୁ ଦୂରେଇ ରଖି ଏକ ସୁସ୍ଥ ସମାଜ ସଂଗଠନରେ ସହାୟକ ହୁଅନ୍ତୁ।
କହିବୁ?
କିଏ ତମେ?
ତୋ ବାପା ବେ। ଏ ଶଳାଟା ଗାନ୍ଧୀ ବୁଢାର ନାତି ନେହେରୁର ପୁତୁରା ବେ। ଭାଷଣଟା ବହୁତ ବଢିଆ ଲାଗିଲା।
ତାମାନେ ତମେ?
ଆମେ ହଉଛୁ ଚୋରା ନିଶା କାରବାର ବେତାଜ ବାଦଶାହ କାଳୀ ଶଙ୍କରର ଲୋକ। ଶଳାଙ୍କ ଭାଷଣଟା ବହୁତ ବଢିଆ ଲାଗିଲା। ନା କଣ କହୁଛୁ ଛୋଟୁ?
ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବୁ। ଏ ବଟୁ, ଏ ଶଳାକୁ ଆଇନଙ୍କ ଅଦାଲତରେ ଶଳା କାରବାର ହବ। ଚାଲ ଛୋଟୁ, ଏଇ ଶଳାକୁ ନେଇ ଆଇନଙ୍କ ପାଖରେ ପହଞ୍ଚେଇଦେବା। ଠିକ କହିଛୁ ବଟୁ, ତାର ବିଚାର ଆଇନଙ୍କ ଅଦାଲତରେ ହବ।
ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ। ଚାଲ।
ବାପରେ ବାପ, ଇଏ ତ ଭାରି ଡେଞ୍ଜରିୟସ ନିଶା। ମୁଁ ଆସିନଥିଲି, ବାବୁଙ୍କର ତ ପୁରା ହୋସ୍ ଉଡ଼ି ଯାଇଥାନ୍ତା। ବାବୁ।
କୁଲମଣି, ତମକୁ ଯାହା ସବୁ ଦାୟିତ୍ୱ ଦେଇଥିଲି ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା, କୁଳମଣି ଯୋଉ ଦାୟିତ୍ୱ ନେଇଛି ସେ ସେମିତି କେବେ ଅବହେଳା କରିବ ନା କରିଛି?
କୁଲମଣି। ହଁ।
ଛୋଟୁ ମୋଟୁ ଦିଟା କାଇଁ ଏଯାଏ ଆସିଲେନି ତ?
ଏଁ?
ଆଜ୍ଞା।
ଏଇ ହାରାମଜାଦା ଆମକୁ
ଏ ଶଳାଟା ତମର କି ଅସୁବିଧା କଲା କିରେ?
କୁଳମଣିଙ୍କ ଭରସା କହିବା ଅନୁସାରେ ପିଲାଙ୍କୁ ବ୍ରାଉନ ସୁଗର ଦେଲା ବେଳେ ଏଇ ଶଳାଟା ଆମକୁ ଟେକି ଦେଇଥିଲା ଭାଇ।
ତାପରେ ତମେ ଦି ଜଣ ଘରକୁ ଜ୍ୱାଇଁକୁ ନିମନ୍ତ୍ରଣ କଲା ଭଳି ମୋ ପାଖକୁ ନେଇ ଆସିଲ।
ତାପରେ
ମୁଁ ଠିକ କହିଲି ନା କୁଳମଣି?
ଏଇଠି ଅନେଇଲେ ଆଜ୍ଞା, ଆପଣ କେବେ କଣ ଭୁଲ କହନ୍ତି ଯେ ଆଜି ଭୁଲ କହିବେ? ଯିଏ ପରା ଭୁଲ କରେ ତାର କାନ ମୋଡ଼ି ଆପଣ ଶାସନ କରନ୍ତି।
ମୁଁ ଆପଣଙ୍କର କିଛି ଦୋଷ କରିନି। ଏମାନେ ମତେ ବିନା ଦୋଷରେ ନେଇ ଆସନ୍ତି। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ତୋର କିଛି ଦୋଷ ନାହିଁ, ବିନା ଦୋଷରେ ତୋତେ ଏଠାକୁ ନେଇ ଆଣିଛନ୍ତି। ଆରେ ଛୋଟୁ ମୋଟୁ, କୁଳମଣି,
ଭାଇ।
ଆଜ୍ଞା। ଆବେ ଛୋଟୁ ମୋଟୁ।
ଆଉ ଠିଆ ହେଲ କାହିଁକି ରେ?
ଭାଇ।
ଯାଅ।
ଏ ଶୁଣ, ଏ ଛୋଟୁ ମୋଟୁ, ତମେ ଦିଟା ଶଳା ହସିଲ କାହିଁକି? ଆବେ ଶୁଣ, ତମେ ଦିଟା ହସିଲ କାହିଁକି?
ହସିଲେ ବୋଲି। ଆମେ ହସିଲୁ।
କୁଳମଣି, ଏଇମାନଙ୍କ କାମ ଦେଖି ମତେ ଇନାମ ଦେବାକୁ ଇଚ୍ଛା ହଉ।
ଆଜ୍ଞା। ଏଇଠି ଅନେଇଲେ ଆଜ୍ଞା, ଆପଣ କେବେ କଣ ଭୁଲ କହନ୍ତି ଯେ ଭୁଲ କହିବେ? ଏ ଯିଏ ପରା ଭୁଲ କରେ ଆପଣ ତାର କାନ ମୋଡ଼ି ଶାସନ କରନ୍ତି। ଆଜ୍ଞା, ମୋ ମତରେ ଏଇ ଦିଟାଙ୍କର କିଛି ଦୋଷ ନାହିଁ। ଏସବୁ ହଉଛି ଏ ଦିଟାଙ୍କର ବୟସର ଦୋଷ। ଏ ବୟସରେ ଏ ଦିଟା ଟିକେ ହମ୍ ହମ୍ ହବା କଥା ତ, ଏ ସେଇଥିପାଇଁ ଭୁଲ କରିଦେଇଛନ୍ତି ଆଉ। ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ସ୍କ୍ରୁ ଡ୍ରାଇଭର ମେସିନରେ ଦି ଥର ମୋଡ଼ିଦେଲେ ପୁରାପୁରି ଶଳା ଦିଟା ସାଇଜ ହେଇଯିବେ।
କୁଳମଣି,